Exercise is scissors. In 3, 2, 1, go. 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24.
କେତେ ମାଟି ପାଣି ବାହାରୁଛି, ଖାଲି ଚାରି ପାଞ୍ଚ ଥର ଧୋଇଲାଣି।
ବୋଉ, ଏ ମାଛରୁ ଏମିତି କଳା ପାଣି ବାହାରୁଛି, କେତେ ବି ଧୋଇଲେ।
ସତ
ଏ ମାଛଟା ପକେଇଦେ। ଏଇଟା ଲ, ଏଇଟା।
ଏଇଟା ଥାଉ ରେ।
ହଁ, ଠିକ ହେ।
ମୁଣ୍ଡଟା କହିଲି ନା ସେମିତି ଗୁରା ସବୁ ଜାଗା ତ ସେମିତି ହେଉଛି। ଆଉ ବୋଇଲେ ସାନ ମାଛ ଯା।
ବୋଉ, ଆଇରୁ ଇନ୍ଦିରେ ପାଣି ବାହାରି ଆଗା।
ହେଠି ଗୁରା ଦେଖୁନୁ କି ଯାହା ବାହାରିଛି। ଟିକେ ଟିକେ ଧୋଇବାକୁ ପଡୁଛି। ଏ ଟିକେ ଟିକେ ବାଛି ଦେଇ କେମିତି ଏମିତି ବାହାରିବ। କେତେ ବାହାରେ ଧୋଇଲାଣି ରେ।
ଧୋ।
ଦେଖୁନୁ, ଏମିତି ପାଣିଆ ବାହାରୁଛି। ମୁଁ ଧୋଇ ଧୋଇ ନଉଛି କେ।
ନାଇଁ, ଏରା ନା ତେଲ ବାହାରୁଛି ନା ମାଛରୁ, ତ ତେଲିଆ ତେଲିଆ ସେମିତି ପାଣି ବାହାରୁଛି।
ହଁ, ମୋ ହାତଟା ଦେଖୁନୁ, ତେଲ ହେଇକି ରହିଛି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଏବେ ହେଉଛି ସନ୍ଧ୍ୟା ଟାଇମ୍। ମୁଁ ତଳୁ ୱାକ୍ କରିବାକୁ ଯାଇଥିଲି। ମମିର ମୋର ତଳୁ ଆସିଲୁ। ଆସିକି ମୁଁ ଏକ୍ସରସାଇଜ୍ କରୁଥିଲି। ଆଉ ଏଠି ମମିର ସବୁବେଳେ ସେ କୋରିଆର ପନିପରିବା ତୋଳିଆ ଲଗାଇ ଦେଇଥାଉଛି, ଦେଖୁଛନ୍ତି। ଆଉ ଜାନ୍ ଆସିଲା ବେଳୁ ନା ମହୁରାଳି ମାଛ ଧରି ଆସିଛନ୍ତି, ତ ସେ ମାଛ ମମି ଧୋଉଛନ୍ତି। କିନ୍ତୁ ମୁଁ ଏବେ ଏକ୍ସରସାଇଜ୍ କରୁଥିଲି, କାହିଁକିନା ଏକ୍ସରସାଇଜ୍ କଲା ପରେ ମୁଁ ରୋଷେଇ କରୁଛି। ଆଉ ୱାକ୍ କରି ଆସୁଛି, ତାପରେ ଏକ୍ସରସାଇଜ୍ କରୁଛି। କିଛି ନାହିଁ, 10 ମିନିଟ୍ ବି ଏକ୍ସରସାଇଜ୍ କରିଦେଇ ହେଲେ ବହୁତ ବଡ଼ କଥା, ବଡ଼ି ପାଇଁ ବହୁତ ଭଲ ଥାଉଛି। ତ ମୋତେ ହିଁ ଲାଗୁଛି ଲେଟ୍ ହେଉଛି ଟିକେ, ମାତ୍ର ମୋତେ ହିଁ ଲାଗୁଛି ୱାକ୍ ଏକ୍ସରସାଇଜ୍ କରିବା ଟିକେ ଇମ୍ପୋର୍ଟାଣ୍ଟ ଥାଉଛି, କାହିଁକିନା ଆପଣମାନଙ୍କୁ ତ ଜଣା ମୋ ଦେହର ଯାହା ବି ଅଛି ସେ ଜିନିଷ। ତ ମୋତେ ଏକ୍ସରସାଇଜ୍ ଜାଦା କରିବାକୁ ପଡ଼ୁଛି ମୋ ଦେହ ପାଇଁ। ତ ବାସ୍, ଏବେ ଯାଉଛି ମୁଁ ରୋଷେଇ କରିବାକୁ। ଆଉ ମମି ମାଛ ଧୋଉଛନ୍ତି, କେତେବେଳୁ ମାଛ ଧୋଉଛନ୍ତି। ମହୁରାଳି ମାଛ ଜାନ୍ ଆଣି ଦେଇଛନ୍ତି।
ବୋଉ, ଗୋରା କରିଦେଲା।
ଏ ଦେଖେ, ବୋଉ ଗୋରା, ମମି ସେଇଠି ଅଛି।
ବୋଉ, ମାଛ ଗୋରା କରିଦେଲୁ ନା?
ତ ଫ୍ରେଣ୍ଡ, ସାଇରେ ନା ମୁଁ ହଳଦୀ ଆଉ ପକାଉଛି ମରିଚ ଗୁଣ୍ଡ ଟିକେ, ହଁ, ଗରମ ମସଲା, ଲେମ୍ବୁ। ଜାନ୍ ଚିମ୍ପୁଡ଼ି ଯଦି ଲେମ୍ବୁ ବି ନା ତାଙ୍କର ଏବେ ମାଛ ଆଗ ପେଟକୁ ଯାଉନି।
ମଞ୍ଜି ଆଉ କିସ କାଢିବା ପାଇଁ।
ତ ଫ୍ରେଣ୍ଡସ୍, ମୁଁ ଭାବୁଥିଲି ଡାଲି ଭାତ ଆଉ ମହୁରାଳି ମାଛ ଭଜା କରି, କିନ୍ତୁ ଜାନ୍କୁ ନା ପତା ନାହିଁ, କେବେ କେବେ ନେଉଛି ତାଙ୍କୁ କ'ଣ ଯେ
ଡାଲି କଲେ ଚଳିବ, ସେମିତି କିଛି ନାହିଁ। ବସେ ଦିଅ, ବସେ ଦେଇକି ଡାଲି।
ବସେଇ ଭାବୁଥିଲି, କିନ୍ତୁ ଜାନ୍
ବସେଇ ଦଉ ନା, ଭଜା କରିବା ହେଲେ ଭଜା କରିଦବା, ତମ ଇଚ୍ଛା ଜାନ ଯୋଉଟା।
ଆଉ ଲୁଣ ପକ। ହଁ, ତ ଫ୍ରେଣ୍ଡସ୍, ମୁଁ ଭାବୁଥିଲି ଚୁଡ଼ଚୁଡ଼ିଆ କରି ଭଜା କରିଦେଇ। ମୋ ଶାଶୁମା ଆଇଲା ବେଳୁ ନା ଫ୍ରେଣ୍ଡସ୍, ସାନ ମାଛ ବହୁତ କମ୍ ଆଣୁଛେ। ଦିଥର ଏଇଟା, ଦିଥର ଏଇଟା ମିଶେ, ତିନିଥର ଆଣେ, ଦିଥର ଏଇଟା ମିଶେ ସାୟଦ, କାହିଁକିନା ମମିକି ସାନ ମାଛ ପସନ୍ଦ ନାହିଁ। ଆଉ ଆଙ୍କ ଘରେ ମୁଁ ବାହାରି ରହିଲା ପରେ କେବେ ବି ସାନ ମାଛ ଆଣିବା ନାହିଁ, କେବେ ବି ନାହିଁ। ଏବେ ତ ଜାନ୍ ମୁଁ ଖାଉଛି ହେଲେ ମୋ ଖୁସି ପାଇଁ, ଆଉ ତାଙ୍କୁ ବି ବହୁତ ଭଲ ଲାଗୁଛି, ଆଣୁଛନ୍ତି। ତ ମମି ମୋତେ ଏବେ କହିଲେ ଟିକେ ପାଣିଆ ତରକାରୀ। କେବେ ହେଲେ ସାନ ମାଛ ଆଣିବ ନା ଫ୍ରେଣ୍ଡସ୍, କ'ଣ କହୁଛନ୍ତି ଯେ ରାଇତା ବୋଇଲେ ଏମିତି ପୁରା ଜୁକୁଜୁକିଆ କରିବ ବୋଇଲେ ତା ଟେଷ୍ଟ ବହୁତ ଭଲ ଆସୁଛି। କିନ୍ତୁ ମମି ଜାଣିବେନି। ମମି ଏବେ ମୋତେ କହିକି ଗଲେ ତରକାରୀ କରେ ଚାରି ପାଞ୍ଚଟା ମାଛ ଥାଇରେ ଛାଡ଼େ ବୋଇଲେ ଏଡ଼ି ଏଡ଼ି ମାଛ ତାହିଁରେ ପୁଣି ଚାରି ପାଞ୍ଚଟା ମାଛ ଛାଡ଼ି ଆଉ ପାଣିଆ ପାଣିଆ କରି। ତ ମୁଁ ଭାବୁଥିଲି ଚୁଡ଼ଚୁଡ଼ିଆ କରି ଭାଜି ଦେଇ ବୋଲି ଭାବୁଥିଲି, କିନ୍ତୁ ମମି କହୁଛ ତରକାରୀ କରେ, ଆଉ କରିବାକୁ ତ ପଡ଼ିବ। ଆଉ ଆଗେ ଆମ ଘରର କ'ଣ କହୁଛନ୍ତି, ମୁରବୀ ଲୋକର ଆଗେ ପେଲା ଅର୍ଡ଼ର ମିଳିସାରିଲେଣି। ଆଉ ଫ୍ରେଣ୍ଡସ୍, ମୁଁ ଏବେ ମାଛ ଭାଜିବାକୁ ଯାଉଛି। ମମି ବାଥରୁମ୍ ଗଲେ। ବାଥରୁମ୍ ଗଲା ପରେ ମୁଁ ଜିରା ପାଉଡ଼ର ପକେଇଲି, ଧନିଆ ପାଉଡ଼ର ପକେଇଲି, ଆଉ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଟିକେ ପକେଇକିରି ଆଉ ଲେମ୍ବୁ ପକେଇକିରି ଏ ମସଲା କ'ଣ ଯେ ମାଛ ଭାଜିକି କଲି, କାହିଁକିନା ମମି ଆଗରେ ଟିକେ ଅଲଗା କରିବାକୁ ପଡ଼ୁଛି। ମମି ପକେଇବେଲେ ଜାଦା ମସଲା ହେଇଯାଇଛି ବୋଲି କହିଦେଉଛନ୍ତି ନା, ସେଥିପାଇଁ ମୋତେ ପକାଇବାକୁ ଡର ଲାଗୁଛି। ତ ମୁଁ ସୋରିଷ ତେଲ ପକେଇ ଦେଉଛି। ଫ୍ରେଣ୍ଡସ୍, ମୁଁ ଏପଟ ସାଇଡ଼୍ରେ ଭାତ ବସେଇଛି ଆଉ ଏପଟେ ତରକାରୀ ବସେଇଛି। ତରକାରୀରେ ନା ମସଲା ଫ୍ରେଣ୍ଡସ୍ ଯୋଗାଡ଼ ଦେଲି। ଗୋଟେ ପିଆଜ, ଆଉ ଗୋଟେ ଟମାଟୋ, ଅଦା ଟିକେ, ରସୁଣ ଟିକେ, ଜିରା ଟିକେ, ଧନିଆ ଟିକେ, ଆଉ ଟିକେ ଶୁଖା ନଡ଼ିଆ, ଆଉ ସୋରିଷ ବି ଟିକେ ପକେଇଛି। ମମି ଗାଳି କରିଦେଲି, ମମି ସୋରିଷ ପସନ୍ଦ ନାହିଁ ମୋତେ, ମୁଁ ଜଷ୍ଟ ଟିକେ ପକେଇଛି। ତାକୁ ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଫ୍ରେଣ୍ଡସ୍, ଏକଦମ ଆମର କ୍ରିସ୍ପି ମାଛ ଭଜା ରେଡ଼ି। ଆକ୍ଚୁଆଲି ଏ ମାଛ ଭଜାକୁ ନା କିଛି ଦରକାର ନାହିଁ, ଏମିତି ପକେଇଦେଲେ ଗଲା। ବାହାର କରୁଛି। ଏ ବୋଉ,
ମାଛ
ଟମାଟୋ ଖଡ଼ା କରିକି ଏବେ କଡ଼ା କରୁଛନ୍ତି। ତାଙ୍କ ଇଚ୍ଛାରେ ତ ବିଲ କାମ କରୁଛନ୍ତି, ଜାଣିଛ ନା? ବିନ୍ସ କରୁଥିଲେ ନାଇଁ, ବିଲ ହେଇଯାଉଛି କି ଟମାଟୋ ବି ଲଗା ହେଇଛି ଶହେ।
ପଇଡ଼ କେତେ ଆଣିଥିଲେ ଦେଖୁନ।
ୟାର ବାବୁ, ପଇଡ଼, ବିନ୍ସ କେତେ ଜିନିଷ ମିଳୁଛି ରେ।
ପଇଡ଼ ତ କେତେ ହଉଛି
ହାତରେ କିଣିକିନା ନା ସଫା ଲାଗୁନି ନା।
ମାର୍କେଟରେ
ହେଲେ ଗଲା ଆଉ।
ଆରେ ସେଟା ନାହିଁ ଏ ବୋଉ, ରୋଡ ରାସ୍ତା ତାଙ୍କର।
ହଁ,
ମାଛ ଭଜା ବସେଇଛି, ମସଲାଟା ଗ୍ରାଇଣ୍ଡିଙ୍ଗ କରିବାକୁ କହିଲି ଜାନକୁ।
ବାଟିଲା କି
ନାଇଁ,
କିସ କରୁଛ ଏଥର?
କହୁଛନ୍ତି ଗାଁର ବିନ୍ସ ଦେଖୁଛନ୍ତି।
ଦି ଜଣ ଯାକ ଦେଖୁଛନ୍ତି ଟିଭିରେ।
ଆକ୍ଚୁଆଲି ଏଇଟା ଗାଁର ବିନ୍ସ ମିଳୁଛି ଜାନୁ।
ତାର କଣ୍ଟା
ହଁ, ସେମାନେ ଇଣ୍ଡିଆ ଛୋଟ ଛୋଟ ଗାଁଟା ଧରୁଛନ୍ତି, ଆମ ଗାଁରେ ଏଡ଼େ ଏଡ଼େ ଧରୁଛନ୍ତି, କୁଆଡ଼େ ଯାଇ ହଉନି।
ଆଉ ମତେ କାମ କରିବାକୁ ନଗେଇଛନ୍ତି। ଦି ଲୋକ ସେଠି ପାଖରେ କଥା ହଉଛନ୍ତି, ମତେ କହୁଛନ୍ତି ମାଛ ଭଜା ନୋଟ କର।
ସେଇଟା ଏ ମସଲା କହିଲୁ, କହିଲେ ସାନ ପା କହିଲା ଆଉ ତ ଫ୍ରେଣ୍ଡସ୍, ଏଠି ମୁଁ ତରକାରୀ ବସେଇ ଦେଇଛି।
ମୁଁ ମସଲା ଗ୍ରାଇଣ୍ଡ କରିଦଉଛି।
ଟିକେ ସୋରିଷ, ଟିକେ ମେଥି ପାନମରିଆ ପକଉଛି। ତ ଫ୍ରେଣ୍ଡସ୍, ମୁଁ ଆଇରେ ଗୋଟେ କଞ୍ଚା ମରିଚ, ମେରସୁଙ୍ଗା ପତ୍ର, ପିଆଜ ସବୁ। ୱାଓ ଫ୍ରେଣ୍ଡସ୍, ମୋର ଛୋଟ ମାଛ ଭଜା। ମମି ମାଛ ତରକାରୀ ଦେଖୁଛେ,
ସେମିତି ସେ ପ୍ଲେଟଟା ରଖୁନ ତ, ଭାଙ୍ଗି ଯାଉଛି।
ମମି ବେଙ୍ଗଲୀ ମାଛ ତରକାରୀ ଦେଖୁଛନ୍ତି। ମସ୍ତ ପକଉଛି।
ଚଲୋ, ସ୍ଲୋ କର, ଜାଳ ସ୍ଲୋ କର। କିଛି ଆଉନି ରାନ୍ଧି ହଉଛି, ମତେ କହିବାକୁ ପଡୁଛି ଏମିତି ଜାଳ ସ୍ଲୋ କର, ଜାଳ ଫାଷ୍ଟ କର।
ହଁ, ମତେ ରାନ୍ଧିବାର ଆକ୍ଚୁଆଲି ଆଉ ନଥିଲା, ମାତ୍ର ସବୁ ଲାଇଫରେ ଶିଖେଇଦେଲା, ଲାଇଫ ସବୁ ଶିଖେଇଦେଲା ମତେ। ନା ଏ ମାଛ ଆଉଥିଲା ନା କିଛି ଆଉଥିଲା।
ମୁଁ ବି ଶିଖେଇଲି କେତେ ଜିନିଷ।
ହଁ, ମୁଁ ମନା କରୁଛି, ମୁଁ ତମଠୁ ଜାଦା ଜିନିଷ ଶିଖିଲି, ମମିରୁ ଶିଖିଲି, ଭିଡ଼ିଓ ଦେଖିକିରି ଶିଖିଲି। ଲୋକକୁ ଲାଗୁଛି ମୁଁ ଘରେ ଖାଲି ଭାତ ଡାଲି ଭଜା ଭଜି ଜିନିଷ ଆଗା ଜାଣିଥିଲି, ଆଉ କିଛି ନାହିଁ। ଅଣ୍ଡା ଭୁର୍ଜି ଜାଣିଥିଲି, ମାଛ ତରକାରୀ ତ ମାଛ ଛୁଇଁବା ନାହିଁ, ମାଛ ତରକାରୀ ଶିଖିକି କୁଆଡ଼େ। ମମି ସବୁ କରିବାର, ଏବେ ମୁଁ ସବୁ କରୁଛି। ଆରେ ସବୁ ମସଲା ବାଟି ଦେଇଛି ନା ଫ୍ରେଣ୍ଡସ୍, ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଟିକେ ଖାଲି ଲୁଣ ପକେଇ ଦେଇ ବାସ୍ ମସଲା ଭାଜିବାକୁ ଦେଉଛି। ମସଲାଟା ଭାଜି ସାରିଲା ପରେ କ'ଣ ମାଛ ପକେଇବା, ଆମ୍ବୁଲ କାଢ଼ିଦିଅ ଉପରୁ। ଫ୍ରେଣ୍ଡସ୍, ମସଲା ମୁଁ ଭଲ ଭାବରେ ଭାଜିଦେଲି, ଆଉ ଏଠି ନା ମୁଁ ଏବେ ପାଣି ଦେଇଦେଉଛି।
ଚାଉଳ ପକଉଛି।
ବୋଉ ସବୁ ସେ ରୋଷେଇ ବାଉନଉଛନ୍ତି। ତେଜପତ୍ରୀ କିଏ ଫୁଟଉଛି ମାଛରେ?
ବୋଉ ସେଇଠି ତାହେଲେ ତାଙ୍କେ ଭିଡ଼ିଓ ପକେଇ ପାରିତେନି। କିସ ପକଉଛ?
ଶୁଖା ଆମ୍ବୁଲ।
ସାନ ସାନ ଦିଟା ପକଉନ।
ଆ ସାନ ଆମ୍ବୁଲ ନାହିଁ ଜାନୁ।
ହଁ, ଠିକ ଅଛି, ଚାଲ ପକା ପକା ପକା।
ଆରେ ବୋଉ ଖାଉନି, ତମେ ଖାଇଦଉଛ ନା। ଗୋଟେ ସାଥିରେ ଭାଜି ଦେଇ ନା ଆଉଥରେ।
କମ ହେଲା ନା ମାଛ?
ଏଠି ଯାହା ମାଛ ହେଇଛି କମ ହେଲା ବୋଲି କେମିତି କହୁଛ ଜାନୁ?
ଆରେ,
ତରକାରୀରେ କମ ମା ପକେଇବ କହିଛ ମତେ ବୋଉ।
କେତେବେଳେ କହୁଛ ତରକାରୀ ନାହିଁ, ଭଜା ଖାଇ, ତାପରେ ଆଇଁରେ ବି ପକଉଛ ଜାଦା।
ଠିକ ହେଇଗଲା ଫ୍ରେଣ୍ଡସ୍, ଆମର ରନ୍ଧା, ଖାଇବାକୁ ଯିବୁ। ଆଉ ଜଷ୍ଟ କୋତମ୍ବରୀ ସିଝିଲା ପରେ ପକେଇ ଟିକେ।
କୋତମ୍ବୀର ପକେଇନ? ଭଜାରେ ତେଲ ପକଉଛ ଆଉଥରେ।
ବୋଉ ଖାଇବନି ନା, ଡର ଲାଗୁଛି। ଟିକେ ଖଡ଼ ଖଡ଼ିଆ ହବ, ଟିକେ ବସି ଚାଲ ସିଆଡ଼େ ଟିଭି।
ଟିକେ ବଇଥାଉ, ଖାଇବା।
ତ ଫ୍ରେଣ୍ଡସ୍, ଏଇଠି ମୁଁ ଲାଷ୍ଟକୁ ନା ଧନିଆ ପତ୍ର ପକେଇଦେଲି। ଆଉ ମୁଁ ଜୁକୁ ଜୁକିଆ ସବୁବେଳେ ତରକାରୀ କରିବାର, ମମି ଆଜି କହିଛି ଝୋଳ ରଖୁ ବୋଲିଛି, ତ ମୁଁ ଝୋଳ ରଖିକିରି କରିଛି ଦେଖି। ଆଉ ଏପଟ ସାଇଡ଼ରେ ଆମର ମାଛ ଭଜା ବସିଛି, ପରଫେକ୍ଟ ମାଛ ଭଜା ହେଇଗଲାଣି। ତ ଆମେ ଏବେ ଖାଇବାକୁ ଯିବୁ।
ୟମି ୟମି ତରକାରୀ।
ବାବୁ, ସେଇଟା ଦେଲ, ତାତୁଛି, ଏଇଟା ଖରାପ ହେଇଯିବ।
ଏଟା ଧରେ ସବୁ ଘରେ ସେଟା ଅଛି ଲୋ, କେତେ କେତେ ତୁଣ ଦଉଛୁ ଲୋ?
ଆରେ ଆଉ କେତିକି ଦେଇ ବୋଉ?
ଏତେ ନେ ଖାଇବି ନାହିଁ ଲୋ।
ହଉ ଠିକ, ଯେତିକି ଖାଉଛ କୁହ ବୋଉ।
ଏମିତି ଶୁଖିଲା ଭାତ ଖାଇ।
ହଉ ଠିକ ଟିକେ।
ଶୁଖିଲା ଭାତ ଖାଅ ଆଉ କରିବ କାଣି କଲ ତରକାରୀ?
ଆୟା ମାଛ ଖାଇବା।
ହଁ, କୁହ।
କେମିତି ରଖିବ ସେଇଟା? ମାଛ ତରକାରୀ, ଭାତ, ପିଆଜ ଆଉ ମାଛ ଭଜା।
ଯ ବସ, କୁହ ତମେ।
ଖାଉଛି।
ପେଣ୍ଡାକି ବାପୁରେ ମାଛ ଏତିକି ଖାଇବି।
ସେ ପ୍ଲେଟଟା କାହିଁକି? ସେ ଦୁସରାଟା? ହଁ, ଦୁସରାଟା କାହିଁ?
କୋଉଟା?
ଶୁଖିଲା ଶୁଖିଲା ଭାତ ଖାଉଛ। ଭଲ ଲାଗୁଛି ବୋଉ ମାଛ?
ଭଲ ଲାଗୁଛି, ପିତା ଲାଗୁଛି।
ପିତା ନାଉଛି?
ତୁ ଖାରେ, ତୁ ଖାଉ ଖାଉ ମୁଁ ଧର ଠିଆ ହେଇଗଲି।
ଖରାରେ ପିତା କରିବ। ମତେ କମ୍ପ୍ଲେନ୍ କିସ କରୁଛ କାହିଁ କହିଲ ଭିଡ଼ିଓରେ?
ଖାଉନି ଦିଦି। ଆକୁ ପିଆଜ ଟିକେ ଦିଅ, ତାକୁ ଲୁଣ ଟିକେ ଦିଅ, ତାକୁ ଏତେ ଆମ୍ବୁଲା ଦିଅ।
ତ ଫ୍ରେଣ୍ଡସ୍, ଆମେ ଖାଇଲୁ ଆଜି, ବହୁତ ବହୁତ ଭଲ ଲାଗିଲା। ମହୁରାଳି ମାଛ ଏତେ ବି ପିତା ଲାଗୁନଥିଲା, ଟିକେ ଟିକେ ଲାଗୁଥିଲା, ମୋତେ ଜାଦା ପିତା ଲାଗୁନଥିଲା। ମମିକି ବି ବହୁତ ଭଲ ଲାଗିଲା। ଆଉ ସମସ୍ତଙ୍କୁ ତରକାରୀ ମାଛ ଭଜା ବହୁତ ଜାଦା ଭଲ ଲାଗିଲା। ମୋତେ ଲାଗୁଥିଲା ମମି କହୁଥିଲେ ମାଛ ଭଜା ଜାଦା ରଖିଲି, କିନ୍ତୁ ତରକାରୀ ବି ବହୁତ ଟେଷ୍ଟି ଲାଗିଲା। ଖାଇସାରିଲା ପରେ ଯେଉଁ ସବୁଠୁ ବୋରିଂ କାମ ଥାଉଛି, କେବେ କେବେ କ'ଣ ହେଉଛି ନା ଫ୍ରେଣ୍ଡସ୍, ଖାଇ ପକେଇବ ସୁଆଦ କଚିଲି ଜାଦା ଖାଇ ପକେଇବ ସୁଆଦ, ତାପରେ ହିଁ ଲାଗୁଛି ମସ୍ତ ବହି ପଡ଼ିବ। ଆଉ ଏ କାମ କରିବାକୁ ଚାହୁଁନି, ମୋତେ ନ କରିବା ବେଲେ ମୁଁ ଘର ପୁରା ଗନ୍ଧିଆ ହେଇ ରହିବ। ଆଉ ମୁଁ ଏବେ ଯାଉଛି।
ମୋର ପୋଛି ଦେଇ କହିଲେ ଶୁଣୁନାହାନ୍ତି।
ନାଇଁ ନାଇଁ, ତମେ ପୋଛିଦେଲ ନା।
କହିଲି ତମେ ଇଆଡ଼େ କରିଦିଅ, ମୁଁ ସେଇଟା କରୁଛି, ଜଲ୍ଦି କାମ ସରିବ।
ତ ଫ୍ରେଣ୍ଡସ୍, ମୁଁ ଏବେ ଯାଇକି କିଚେନ୍ ହେଲା ପୋଛାପୋଛି କରୁଛି। ତ ବାଲକିନିରେ ବହୁ ଫ୍ରେଣ୍ଡସ୍, ମୁଁ କିଚେନ୍ ସାଫ୍ କରିଦେଉଛି, ତାପରେ ଆପଣଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଏବେ ହେଲାଣି ରାତି 10ଟା ନାହିଁ, 11ଟା ନାହିଁ, 12ଟା ଆସିଲେଣି। ମମି ଶୋଇପଡ଼ିଲେଣି, ବସିକି ଟିଭି ଦେଖୁଥିଲୁ। ତାପରେ ମୁଁ ବାଲକିନିରେ ଝୁଲାରେ ବସିଥିଲି ଆଉ ମମି ଜାନ୍ କ୍ରିକେଟ ଦେଖୁଥିଲେ ନା, ତାଙ୍କର ମୁଣ୍ଡ ବଥଉଛି, ଟିକେ ତେଲ ଘଷିଏ।
ଆଉ ଟିକେ କରୁଛି ଜଲ୍ଦି।
ତ ମୁଁ ଭାବିଲି ବ୍ଲଗ୍ଟା ଏଣ୍ଡିଙ୍ଗ କରିଦେଉଛି। ଆଉ ଚାଲ ରହୁଛି, ପୁଣି ମିଶୁଛି କାଲି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ ଲେ bye, good night and lots of love.
Bye, good night everyone. ଏତା କିସ?